FM କଲେଜର ଝିଅଟି ଯାହା ସହିତ ଏସବୁ ଘଟଣା ଘଟିଛି, ତା ବିଷୟରେ ତ କ'ଣ କହିଲେ ଦୁଃଖ ତ ଲାଗୁଛି। ସେ ଭିଡ଼ିଓଟି ଦେଖିକି ବହୁତ ହି ଦୁଃଖ ଲାଗୁଛି, ଗୋଟେ ଛୋଟ ଛୁଆ ଏମିତି ମାନେ ତା ସହିତ ହେଇଗଲା। କିନ୍ତୁ ଆଉ ଗୋଟେ କଥା ଲାଗୁଛି ଯେ ସେ ଝିଅଟି ପ୍ରକୃତରେ କେତେ ଷ୍ଟ୍ରଙ୍ଗ। ଆମର ସୋସାଇଟି ମାନେ ଏତେ ମୁଁ ନିଜେ ଏଇ ସୋସାଇଟିରେ ରହୁଛି, ବଟ୍ ମୁଁ ନିଜେ କହୁଛି ଆମ ସୋସାଇଟିର ଏତେ କୁତ୍ସିତ ମାନସିକତା ଆଗରେ ଝିଅଟି ହାରି ନଯାଇ, ଏବେ ତାକୁ ଆମେ କହିବାନି ଯେ ସେ ହାରିଯାଇଛି ବୋଲି, ସେ ଥକି ଯାଇଛି। ସିଷ୍ଟମ୍ ଆ ପାଖରେ ତା ପାଖରେ ସମସ୍ତଙ୍କ ପାଖରେ ନିଜର ମାନେ କମ୍ପ୍ଲେନ୍ ଦେଇ ଦେଇ ଯେତେବେଳେ କେହି ବି ତାକୁ ହେଲ୍ପ କରିନାହାନ୍ତି, ତ ଝିଅଟି ଥକି ଯାଇଛି, ବାଧ୍ୟ ହେଇକି ଏମିତି କିଛି ଗୋଟେ କରିଛି ଯେତେବେଳେ ତାକୁ ବହୁତ ହି ବେଶୀ କଷ୍ଟ ହେଇଛି। କିନ୍ତୁ ସିଏ ଯେତେବେଳେ ଏଇ ଯେଉଁ ଜିନିଷ ପ୍ରତି ଯେତେବେଳେ ନିଜର ସ୍ୱର ଉତ୍ତୋଳନ କରିଛି, ଆପଣ ମାନିବା ପାଇଁ ପଡ଼ିବ ଯେ ସେ ଝିଅଟି ପ୍ରକୃତରେ କେତେ ଷ୍ଟ୍ରଙ୍ଗ। ଦୁନିଆରେ କ'ଣ ରେଗୁଲାରଲି ବହୁତ ଝିଅ ଏସବୁ ଜିନିଷ ଫେସ୍ କରୁଛନ୍ତି। ୱାର୍କ ପ୍ଲେସ୍ ଭାବିପାରନ୍ତୁ, ଯେକୌଣସି ଜାଗାରେ ଭାବିପାରନ୍ତୁ, କଲେଜରେ ହଉ, ସ୍କୁଲରେ ହଉ, ବହୁତ ହି ଜାଗାରେ ଆମେ ଫେସ୍ କରୁଛେ, କିନ୍ତୁ ସମସ୍ତେ ଆସିକି ସାମ୍ନାକୁ ସ୍ୱର ଉତ୍ତୋଳନ କରିପାରନ୍ତି ନାହିଁ। କିଛି ଲୋକ ସାଲିସ କରନ୍ତି, କିଛି ଲୋକ ଭୁଲି ଯାଆନ୍ତି। କିନ୍ତୁ ଏଇ ଝିଅଟି ନିଜ ଡିଗ୍ନିଟି ପାଇଁ ଏତେ ସବୁ ଜିନିଷ କରିଛି, ଏତେ ଲଢ଼ିଛି। ମାନେ ଭଗବାନ କରନ୍ତୁ ଯେ ସିଏ ବହୁତ ହି ଜଲ୍ଦି ଭଲ ହେଇଯାଉ। ଆଉ ତା ସହିତ ଯିଏ ବି ଏସବୁ ଜିନିଷ କରିଛି, ମାନେ ମୁଁ ଆଉ ଗୋଟେ କଥା କହିବି ଯେ ଅବଶ୍ୟ ମୁଁ ସତ ଘଟଣାଟା ଏପର୍ଯ୍ୟନ୍ତ 100% ଜାଣିନାହିଁ, କାହାର ଭୁଲ ଥାଇପାରେ, କାହାର ଠିକ୍ ଥାଇପାରେ, କିନ୍ତୁ ଯେତିକି ଘଟଣାରୁ ଅନୁମାନ କରିହେଉଛି ଯେ ଝିଅଟି ସହିତ କିଛି ନ ହେଇକି ସେ ତ ନିଜ ଏତେ ଗୋଟେ ଚରମ ମାନେ ଯେଉଁ ଷ୍ଟେପ୍ ଆମେ କହିପାରୁଛେ, ପଦକ୍ଷେପ ନେବା ପାଇଁ ତ ସେ ଚେଷ୍ଟା କରିବନି ନା, କିଛି ନା କିଛି ତା ସହିତ ଘଟିଛି ଯେଉଁଥିରେ କି ସେ ବାଧ୍ୟ ହେଇଛି ଏସବୁ କରିବା ପାଇଁ। ତ ମୁଁ ଅଥରିଟି ମାନେ ଯେଉଁମାନେ ଅଥରିଟି ହେଇକି ବସିଛନ୍ତି ଆମର, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ସେ ଯଦି ବି ଆପଣଙ୍କ ପାଖକୁ ଯାଇଥିଲା, ହେଲ୍ପ ପାଇଁ ଯାଇଥିଲା, ଆପଣ ଗୋଟେ ଝିଅର କମ୍ପ୍ଲେନ୍କୁ ଏତେ କ୍ୟାଜୁଆଲ୍ କେମିତି ଭାବିପାରୁଛନ୍ତି? ସିରିୟସ୍ ହେଇଥିବ, ତା ସହିତ କିଛି ଘଟିଛି ବୋଲି ସେ ଆପଣଙ୍କ ପାଖକୁ ଯାଇଛି। ଆପଣମାନେ ଯଦି ଅଥରିଟି, ଆପଣଙ୍କ ଦାୟିତ୍ୱ ହେଉଛି ସେଇ କାମଟା, ଆପଣ ନିଜ ଦାୟିତ୍ୱକୁ ଠିକ୍ ଭାବରେ କରିପାରିନାହାନ୍ତି। ଯେଉଁମାନେ ଅଲଗା ଝିଅମାନେ ଯଦି ସେ ନିଜ ପାଇଁ ଲଢ଼ି ଲଢ଼ି ତାକୁ ନ୍ୟାୟ ମିଳିପାରି ନାହିଁ, ତ ମୁଁ ଏଠି ଅଲଗା ଝିଅମାନଙ୍କୁ ବି କ'ଣ କହିବି ଯେ ତୁମେ ଯଦି ତୁମ ସହିତ କିଛି ହେଉଛି, ତୁମେ ଆସିକି ଫେସ୍ କର, କାହିଁକି ନା ଏଠି କାହାକୁ ବି ନ୍ୟାୟ ମିଳେନି। ଆପଣଙ୍କର କମ୍ପ୍ଲେନ୍, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଆପଣଙ୍କୁ କିଏ ହାରାସମେଣ୍ଟ କରୁଛି, ଯାହା ବି କରୁଛି, ଲୋକମାନେ ଅଛନ୍ତି ଏପଟ କାନରେ ପୁରେଇବେ, ସେପଟ କାନରେ କାଢ଼ିଦେବେ। କାହିଁକି ନା ଯେପର୍ଯ୍ୟନ୍ତ ତାଙ୍କ ନିଜ ଝିଅ ସହିତ, ନିଜ ଭଉଣୀ ସହିତ, ନିଜ ସ୍ତ୍ରୀ ସହିତ ସେ ଘଟଣାଟା ନ ଘଟିଛି, ସେଇଟା ସେମାନଙ୍କୁ ବହୁତ ହି କାଜୁଆଲ୍ ଲାଗିବ। ସିରିୟସ୍ ଲାଗିଲେ ତ ସେମାନେ ପୁଣି ଷ୍ଟେପ୍ ନେବେ। ଆଶା ବି କ'ଣ କରିପାରିବା ଆଜିକାଲିକା ସୋ କଲ୍ଡ ଏଜୁକେଟେଡ଼୍ ସୋସାଇଟି ଠାରୁ?